ଜେଜେ ବାପ ହେଇ ନିଜ ପୁଅ ବିରୁଦ୍ଧରେ ସାକ୍ଷୀ ଦେଇଛନ୍ତି, ଆଉ ଏବେ ଜେଜେଙ୍କ ଉପରେ ଯୋଉ ଆଙ୍ଗୁଠି ଉଠୁଛି, ଏସବୁ ଦେଖି ମୁଁ ସହିପାରୁନି ସୌଭାଗ୍ୟ।
ତମେ ଚିନ୍ତା କରନି ଇଂଲିଶ ମ୍ୟାଡ଼ାମ। ଯଦି ଏତେ ବର୍ଷ ପରେ ବି କୌଣସି ଅପରାଧୀକୁ ସଜା ମିଳିପାରୁଛି, ତାହେଲେ ଯିଏ କୌଣସି ଅପରାଧ କରିନି, ଭଗବାନ ତା ସହିତ କେମିତି କେବେ ଅନ୍ୟାୟ କରିପାରିବେ? କହନ୍ତି, ଯୋଉ ସମ୍ପର୍କ ବିପଦର ଝଡ଼କୁ ବି ସାମ୍ନା କରି ସହିଯାଏ, ସେ ସମ୍ପର୍କ ଆହୁରି ମଜବୁତ ହେଇଯାଏ। ଠିକ୍ ସେମିତି ଯୋଉ ସମ୍ପର୍କ ଆଜି ତମକୁ ଭାଙ୍ଗିଗଲା ଭଳି ନଜର ଆସୁଛି, ଦେଖିବ ସେ ସମ୍ପର୍କ ଆଗକୁ ଆହୁରି ମଜବୁତ ହେଇ ଛିଡ଼ା ହବ। ଏ ବିଶ୍ୱାସ ମୋର ଅଛି ଇଂଲିଶ ମ୍ୟାଡ଼ାମ।
ମୁଁ ତମ ଭଳି ଆଶା ରଖିଛି ସୌଭାଗ୍ୟ, ସବୁ କିଛି ଠିକ୍ ହେଇଯାଉ। ମୁଁ ତମ ସହିତ ମୁଁ ମୋ ସମ୍ପର୍କ ହରେଇବାକୁ ଚାହୁଁନି ସୌଭାଗ୍ୟ, ମୁଁ ତମକୁ ହରେଇବାକୁ ଚାହୁଁନି।
ସବୁ କିଛି ଠିକ୍ ହେଇଯିବ ଇଂଲିଶ ମ୍ୟାଡ଼ାମ। ତମେ ଚିନ୍ତା କରନି। ତମେ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସେ ସବୁ କିଛି ଠିକ୍ କରିଦେବେ।
ହଁ ସୌଭାଗ୍ୟ, ଭଗବାନ କରନ୍ତୁ ଏ ଘରେ ସମସ୍ତେ ସ୍ନେହର ସମ୍ପର୍କ ଆଉ ମମତାର ମୂଲ୍ୟ ସମସ୍ତେ ବୁଝିପାରନ୍ତୁ। ତାହେଲେ ତ ଯାଇ ଆଦ୍ୟ ଭାଉଜକୁ ସମସ୍ତେ ନିଜର କରିବେ, ଆଉ ପୁଣି ଥରେ ଏ ଘରକୁ ଖୁସି ଫେରିଆସିବ।
ଏ ଝିଅ ତୁମ ପୁଅ ଆଉ ତୁମ ପରିବାରର ବିନାଶର କାରଣ ହେବ।
ଥରେ କିଚେନରେ ପ୍ରେସର କୁକର ବ୍ଲାଷ୍ଟ ହେଇଥିଲା। ସେ କୁକର ବ୍ଲାଷ୍ଟ ଆଦ୍ୟା କରିଥିଲା ଆପଣଙ୍କୁ ଜୀବନରୁ ମାରିଦେବା ପାଇଁ। ମା, ଆପଣଙ୍କର ମନେ ଅଛି, ଆପଣଙ୍କ ଉପରେ ମହୁମାଛି ମାନେ ଆଟାକ୍ କରିଥିଲେ? ତମେ ସିରିୟସ୍ ହେଇ ବେଡ୍ରେ ପଡ଼ିଥିବା ବେଳେ ଆଦ୍ୟା ଦାୟିତ୍ୱହୀନ ଭାବେ ତମ ପାଖରେ ନ ରହି ସେ ଅଲଗା ରୁମ୍ରେ ଯାଇକି ଆରାମସେ ଶୋଇଥିଲା।
ମା, ମୁଁ ଜାଣେ ଯେ ଘରେ ଯାହା ବି ସବୁ ହେଉଛି, ସେଥିପାଇଁ ଆପଣ ବହୁତ ଟେନସନ୍ ଅଛନ୍ତି, ଆଉ ମୁଁ ବି ଏଥିପାଇଁ ବହୁତ ଭାଙ୍ଗି ପଡ଼ିଛି ମା, ଯେ ମୁଁ ନିର୍ଦ୍ଦୋଷ। ଏ କଥା ଆପଣମାନଙ୍କ ଆଗରେ କେମିତି ପ୍ରମାଣ କରିବି? କିନ୍ତୁ ମୁଁ ସତ କହୁଛି ମା, ମୁଁ ଏସବୁ ଯାହା ବି କରିଛି କେବଳ ଆଉ କେବଳ ମୋ ମା ବାପାଙ୍କୁ ନ୍ୟାୟ ଦେବା ପାଇଁ କରିଛି। କିନ୍ତୁ ଏଥିପାଇଁ ଏ ଘରେ ଯେ ଏତେ ବଡ଼ ଅଘଟଣ ଘଟିଯିବ, ମୁଁ ଏ କଥା କେବେ ବି ଭାବିନଥିଲି। ମା, ଆପଣ ତ ମୋତେ ସବୁବେଳେ ସବୁ କଥାରେ ସପୋର୍ଟ କରନ୍ତି, ସବୁବେଳେ ମୋ ସାଙ୍ଗରେ ଠିଆ ହୁଅନ୍ତି। ମୋ ମାର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରୁ ଚାଲିଯିବା ପରେ ଆପଣ ହିଁ କେବଳ ମୋ ମା। ମୁଁ କ'ଣ ଆପଣଙ୍କୁ କେବେ ମିଛ କହିପାରିବି କୁହନ୍ତୁ? ମତେ ଆପଣ ବିଶ୍ୱାସ କରନ୍ତୁ ମା, ମୁଁ ଏ ଘରର କ୍ଷତି କରିବା କଥା କେବେ ଭାବିନଥିଲି କି କେବେ ବି ଭାବି ପାରିବିନି। ମୁଁ ସତ କହୁଛି ମା, ମୁଁ ନିର୍ଦ୍ଦୋଷ। କିନ୍ତୁ ୟାକୁ ପ୍ରମାଣ କରିବା ପାଇଁ ଏବେ ମୋ ପାଖରେ କିଛି ବି ପ୍ରମାଣ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି ମା, ମତେ ଆପଣ ବିଶ୍ୱାସ କରନ୍ତୁ। ନହେଲେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମତେ ଆପଣ ଗୋଟେ ସୁଯୋଗ ଦିଅନ୍ତୁ ମା, ଗୋଟେ ସୁଯୋଗ ଦିଅନ୍ତୁ। ମା, ଆପଣ କିଛି ତ କୁହନ୍ତୁ। ଆପଣ ହିଁ ମୋର ଶେଷ ଭରସା ମା। ଆପଣ ଏମିତି ଚୁପ୍ ରୁହନ୍ତୁନି ପ୍ଲିଜ ମା, ପ୍ଲିଜ୍ କିଛି ତ କୁହନ୍ତୁ। ପ୍ଲିଜ୍ ମତେ ଗୋଟେ ସୁଯୋଗ ଦିଅନ୍ତୁ ମା, ଗୋଟେ ସୁଯୋଗ ଦିଅନ୍ତୁ। ମା, ମା, ଆପଣ ଏମିତି ଚୁପ୍ ରୁହନ୍ତୁନି ମା। ମତେ କୁହନ୍ତୁ, ମୁଁ କ'ଣ କଲେ ଆପଣ ମତେ ନିର୍ଦ୍ଦୋଷ ବୋଲି ବିଶ୍ୱାସ କରିବେ? ମୁଁ ଆପଣଙ୍କ ପାଖରେ ସବୁ ଅଗ୍ନି ପରୀକ୍ଷା ଦେବା ପାଇଁ ରାଜି ଅଛି। ମତେ କେବଳ ଆପଣ ଥରେ କୁହନ୍ତୁ ମୁଁ କ'ଣ କରିବି ମା, କୁହନ୍ତୁ ମତେ।
ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା। ଚାଲିଯା ଏ ଘର ଛାଡ଼ିକି, ତାହେଲେ ଯାଇ ଏ ଘର ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଯିବ।
ଆପଣ ଇଏ କ'ଣ କହୁଛନ୍ତି ମା? ମା, ଇଏ ମୋ ଶାଶୁଘର, ଇଏ ହିଁ ମୋର ଅସ୍ତିତ୍ୱ। ଆଉ ଆପଣ ମତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି? ତା ମାନେ କ'ଣ ଆପଣ ସ୍ୱୀକାର କରିସାରିଛନ୍ତି ଯେ ମୁଁ ଏସବୁ କରିଛି ବୋଲି? ମା, ଇଏ ହେଉଛି ମୋ ମଙ୍ଗଳସୂତ୍ର। ଆଉ ଗୋଟେ ସଧବା ନାରୀ ପାଇଁ ତା ମଙ୍ଗଳସୂତ୍ର ହେଉଛି ତା ଜୀବନଠୁ ଅଧିକା। ମୁଁ ଏବେ ଆପଣଙ୍କ ଆଗରେ ମୋ ମଙ୍ଗଳସୂତ୍ରର ରାଣ ଖାଇ କହୁଛି, ମୁଁ ଏସବୁ କିଛି ବି କରିନି ମା, ମୁଁ ଏସବୁ କିଛି ବି କରିନି।
କିନ୍ତୁ ଏ ଘରେ ଯାହା ସବୁ ହେଲା ଆଉ ଯାହା ହଉଛି ତାର କାରଣ ତ ତୁ। ଗୁରୁଜୀ କହିଥିଲେ ମୋ ଅଂଶ ଆଉ ମୋ ପରିବାରର ବର୍ବାଦୀର କାରଣ ହବୁ ତୁ। ଆଉ ଦେଖ ଆଦ୍ୟା, କେତେ ଶୀଘ୍ର ତାଙ୍କ ଭବିଷ୍ୟବାଣୀ ସତ ହେଇଗଲା, କେତେ ଶୀଘ୍ର।
ମା।
ଆଦ୍ୟା ପ୍ଲିଜ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ମୁଁ ମାନୁଛି ରାଜନ ଯାହା କରିଛନ୍ତି ଭୁଲ କରିଛନ୍ତି, ଆଉ ସେଥିପାଇଁ ବି ତାଙ୍କୁ ସଜା ମିଳିବାର ଥିଲା। ଆଉ ତାପରେ ବି ମୁଁ ଚାହୁଁଛି ତୁ ଏ ଘର ଛାଡ଼ି ଚାଲିଯା। ଆଦ୍ୟା, ସବୁ ପରେ ବି ମୁଁ ହେଉଛି ଅଂଶର ମା, ତେଣୁ ମୋ ଅଂଶଠୁ ବଳି ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ନୁହେଁ। ଆଉ ତୁ ହଉଛୁ ମୋ ଅଂଶ ପାଇଁ ବିପଦ। ଗୋଟେ ମା ସାଙ୍ଗେ ସାଙ୍ଗେ ଏ ଘରର ମୁଁ ହେଉଛି ବଡ଼ ବୋହୂ, ତେଣୁ ଏ ଘରର ସବୁ ସଦସ୍ୟକୁ ଖୁସିରେ ରଖିବାର କର୍ତ୍ତବ୍ୟ ହେଉଛି ମୋର। ତେଣୁ ଗୋଟେ ମା ଆଉ ଗୋଟେ ବୋହୂ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ତୁ ଏ ଘର ଛାଡ଼ିକି ଚାଲିଯା, ଚାଲିଯା।
ମୁଁ ତ ବିଶ୍ୱାସ ବି କରିପାରୁନି ମା ଯେ ଆପଣ ମତେ ଏ ଘର ଛାଡ଼ିକି ଚାଲିଯିବା ପାଇଁ କହୁଛନ୍ତି। ଆପଣ ମତେ ଅଂଶଙ୍କ ପାଖରୁ ଆଉ ଏ ପରିବାରର ସଦସ୍ୟଙ୍କ ପାଖରୁ ସମ୍ପର୍କ ତୁଟେଇ ଦେବା ପାଇଁ କହୁଛନ୍ତି। ମା, ଆପଣ କ'ଣ ମୋ ପାଖରୁ ମୋ ଅଧିକାର ଛଡ଼େଇ ନେଉଛନ୍ତି?
ମୁଁ କାହା ପାଖରୁ କାହାର ଅଧିକାର ଛଡ଼େଇ ନଉନି ଆଦ୍ୟା, ବାସ୍ ତୁ ଏ ଘରର ବୋହୂ ହବାର କର୍ତ୍ତବ୍ୟ ତୁଲେଇବାକୁ କହୁଛି। ତୁ ହିଁ କହିଥିଲୁ ନା ତୁ ଏ ଘରେ ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁଛୁ, ବାସ୍ ସମସ୍ତଙ୍କୁ ଖୁସି କରିବା ପାଇଁ ଏଇ ଗୋଟିଏ ଉପାୟ ଅଛି। ତୁ
ଏ ଘର ଛାଡ଼ି ଚାଲିଯା, ଏତେ ଦୂରକୁ ଚାଲିଯା ଯେ ଯେମିତି ଏ ଘର ଲୋକଙ୍କ ସାଙ୍ଗରେ ତୋର କେବେ ବି ସାମ୍ନା ସାମ୍ନି ନ ହୁଏ। ଯଦି ତୁ ଏଇଆ କରୁ, ତାହେଲେ ତୋ ଉପରେ ଲାଗିଥିବା କଳଙ୍କର ଦାଗ ଲିଭିଯିବ ଆଉ ଏ ଘର ଉପରୁ ବିପଦ ବି ଟଳିଯିବ। ନିଜକୁ ଆଦର୍ଶ ବୋହୂ ପ୍ରମାଣିତ କରିବା ପାଇଁ ମୁଁ ତତେ ଏଇ ଗୋଟିଏ ସୁଯୋଗ ଦଉଛି, କରିକି ଦେଖା।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା, ତାହେଲେ ଯାଇ ଏ ଘର ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଯିବ। ଏତେ ଦୂରକୁ ଚାଲିଯା ଯେ ଯେମିତି ଏ ଘର ଲୋକଙ୍କ ସାଙ୍ଗରେ ତୋର କେବେ ବି ସାମ୍ନା ସାମ୍ନି ନ ହୁଏ। ନିଜକୁ ଆଦର୍ଶ ବୋହୂ ପ୍ରମାଣିତ କରିବା ପାଇଁ ମୁଁ ତତେ ଏଇ ଗୋଟିଏ ସୁଯୋଗ ଦଉଛି।
ତୁ ସବୁ କିଛି ବର୍ବାଦ କରିଦେଲୁ ଦିଦି, ମୋ ଜୀବନଟାକୁ ବି ତୁ ପୁରାପୁରି ବର୍ବାଦ କରିଦେଲୁ। ଏସବୁ ସୁଧାରିବା ପାଇଁ ତୁ ଗୋଟେ ବି ରାସ୍ତା ଛାଡ଼ିଲୁନି, ଗୋଟେ ବି ରାସ୍ତା ନୁହେଁ। ଆରେ ଦୁନିଆର କୌଣସି ବି ଭଉଣୀ ତା ନିଜ ଭଉଣୀ ପାଇଁ ଏମିତି ବ୍ୟବହାର କରିବନି ଯେମିତି ତୁ ମୋ ସାଙ୍ଗରେ କଲୁ। ମୋ ଜୀବନଟାରେ ତୁ ପୁରାପୁରି ବିଷ ଭରିଦେଲୁ ଦିଦି, ବିଷ।
ଆଦ୍ୟା, ମୁଁ ନିଜ ଭୁଲ ବୁଝି ସାରିଛି ଆଦ୍ୟା। ସତକୁ ସତ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼। ଆଦ୍ୟା, ତୁ ଏକଦମ ଠିକ କହିଲୁ। ମୁଁ ତୋ ଭଉଣୀ ହେଇ ତୋ ସାଙ୍ଗରେ ଯାହା ବି କଲି, କୌଣସି ଶତ୍ରୁ ବି ତା ଶତ୍ରୁ ସାଙ୍ଗରେ ଏମିତି କେବେ ବି କରିବନି, କେବେ ବି ନୁହଁ। ଆଦ୍ୟା, ସତକୁ ସତ ମୁଁ ମୋ ସୀମା ପାର କରିସାରିଛି ଆଦ୍ୟା, କିନ୍ତୁ ଏସବୁ ମୋ ଦ୍ୱାରା କେମିତି ହେଇଗଲା କେଜାଣି। ହଁ ଆଦ୍ୟା, ତୁ ହୁଏତ ତୁ ମୋ ନିଜ ଭଉଣୀ ନୁହଁ, କିନ୍ତୁ ଆମ ଦି ଜଣଙ୍କ ସମ୍ପର୍କ ନିଜ ଭଉଣୀ ଭଳିଆ ହେଇନା ଆଦ୍ୟା। ଆମେ ଦି ଜଣ ଦି ଭଉଣୀ ଭଳିଆ ହିଁ ଚଳୁଥିଲେ ଆଦ୍ୟା, କିନ୍ତୁ ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରିଲା କେଜାଣି, କେମିତି? ଆଦ୍ୟା, ଏଇଟା କେବଳ ଭୁଲ ନୁହଁ, ଏଇଟା ହଉଛି ପାପ। ମୁଁ ପାପ କରିଛି ଆଦ୍ୟା।
ଏ ପରିବାର ଲୋକଙ୍କ ସମସ୍ତଙ୍କ ସାମ୍ନାରେ ମୁଁ ତୋତେ ବଦନାମ କରିଦେଇଛି। ସମସ୍ତଙ୍କ ସାମ୍ନାରେ ମୁଁ ତୋ ନାଁରେ ମିଛ କହିଛି। ମୁଁ ପାପ କରିଛି ଆଦ୍ୟା, ପାପ କରିଛି, ଯୋଉ ପାପର ସଜା କେବଳ ମତେ ନର୍କ ମିଳିବା ଦରକାର, କେବଳ ନର୍କ। ଖାଲି ଏତିକି ନୁହଁ, ମୁଁ ତୋ ଭଉଣୀ ହେଇକି ତୋ ହଜବେଣ୍ଡକୁ ତୋ ପାଖରୁ ଛଡ଼େଇ ଆଣିବାକୁ ଚେଷ୍ଟା କଲି, ନିଜର କରିବାକୁ ଚାହିଁଲି। ଛି, ମତେ ନିଜ ଉପରେ ଲାଜ ଲାଗୁଛି ଆଦ୍ୟା, ଲାଜ ଲାଗୁଛି। ଆରେ ମୁଁ ଏତେ ବଡ଼ ଭୁଲ କରିପାରିଲି କେମିତି? ନିଜ ଉପରେ ଘୃଣା ଲାଗୁଛି ଆଦ୍ୟା, ଘୃଣା। ଆଦ୍ୟା, ମୁଁ ତ ବୁଝିପାରୁନି ମତେ ଏଇ ପାପରୁ ମୁକ୍ତି କେମିତି ମିଳିବ, କେମିତି ଏଇ ପାପର ପ୍ରାୟଶ୍ଚିତ କରିବି ମୁଁ, କେମିତି? ନାଇଁ, ମତେ କେମିତି ବି ହେଲେ ଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ ଆଦ୍ୟା। ମତେ ନିଜକୁ ନିଜେ ସଜା ଦେବାକୁ ପଡ଼ିବ। ହଁ, ମୁଁ ନିଜକୁ ସଜା ଦେବି, ସଜା ଦେବି ନିଜକୁ। ହଁ, କେବଳ ସଜା, ସଜା କେବଳ। ଏବେ ତୁ ଦେଖ ଆଦ୍ୟା, ତୋ ଆଖି ସାମ୍ନାରେ ମୁଁ ନିଜକୁ ଏବେ କେମିତି ସଜା ଦଉଛି। ତୁ ଦେଖ, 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 ଦେଖ ଆଦ୍ୟା, ଦେଖ ଆଦ୍ୟା, ଦେଖ, ଦେଖ।
ଦିଦି, ଦିଦି ରହିଯା ଦିଦି, ପ୍ଲିଜ ରହିଯା। ଆରେ ଏମିତି କରନି।
ଆଦ୍ୟା, ମୁଁ ଅଟକିବି ନା ଆଦ୍ୟା। ମୁଁ ମୋ ନିଜ ଭୁଲର ସଜା ନିଶ୍ଚୟ ପାଇବା ଦରକାର, ନିଶ୍ଚୟ। ତୋ ଆଖି ସାମ୍ନାରେ ମୁଁ ନିଜକୁ କେମିତି ସଜା ଦଉଛି ଦେଖ, ଦେଖ, ଦେଖ ଆଦ୍ୟା। ଏବେ ଦେଖ, ମୁଁ ନିଜକୁ ଆହୁରି କେତେ ସଜା ଦେବି ଦେଖ। ତୁ କେବଳ ଦେଖି ଚାଲ, ମୁଁ ଆହୁରି ସଜା ପାଇବି। ଦେଖ, ଦେଖ ଆଦ୍ୟା, ଦେଖ, ଦେଖ ଆଦ୍ୟା, ଦେଖ, ଦେଖ, ଦେଖ ଆଦ୍ୟା, ଦେଖ, ଦେଖ ଆଦ୍ୟା, ଦେଖ, ମୁଁ ନିଜକୁ ସଜା ଦଉଛି ଦେଖ।
ଦିଦି, ଦିଦି, ତୁ ଏସବୁ କଣ କରୁଛୁ? ଆରେ ତୁ ପାଗଳ ହେଇଗଲୁ ନା କଣ?
ଠିକ୍ ଅଛି ପ୍ରତାପ ବାବୁ, ଠିକ୍ ଅଛି। ହଉ, ମୁଁ ଏ ବିଷୟରେ ଆଲୋଚନା କରିକି ଆପଣଙ୍କୁ ଜଣାଉଛି। ମେଘା, ଓକିଲ ବାବୁଙ୍କ କହିବା କଥା ହେଲା ସେ ସବୁ ଘଟଣା ବିଷୟରେ ଆଦ୍ୟା ଓ ଅଙ୍କିତା ସହିତ ଥରେ କଥା ହେବାକୁ ଚାହୁଁଛନ୍ତି, ଆଉ ତାପରେ ଯାଇକି ସେ କୋର୍ଟର ଆର୍ଗୁମେଣ୍ଟ ପାଇଁ ରେଡି ହେବେ।
ତାପରେ ଯାଇକି ରାଜନକୁ ବେଲ୍ ମିଳିବ। ଆଦ୍ୟା, ଆଦ୍ୟା, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିବ। ହଁ, ଯଦି ମୁଣ୍ଡ ପିଟି ପିଟି ମୁଁ ଏଠି ମରି ବି ଯାଏ, ତାହେଲେ ମତେ କିଛି ବି ଫରକ ପଡ଼ିବନି। ମୋର କିଛି ବି ଚିନ୍ତା ନାହିଁ ଆଦ୍ୟା, କିଛି ବି ନାହିଁ।
ବାସ୍ ଦିଦି, ବନ୍ଦ କର ଏସବୁ। ପ୍ଲିଜ ଦିଦି, ସବୁ ବନ୍ଦ କର।
ନାଇଁ ଆଦ୍ୟା, ମୁଁ ଜମା ବି ବନ୍ଦ କରିବିନି, ଜମା ବି ନୁହଁ। ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିବ। ମୋ ନିଜ ଭଉଣୀର ଜୀବନକୁ ମୁଁ ବର୍ବାଦ କରିସାରିଛି, ତାମାନେ ମୁଁ ମୋ ନିଜ ଜୀବନକୁ ବର୍ବାଦ କରିଦେଇଛି। ଆଉ ତାର ଦଣ୍ଡ କେବଳ ଆଉ କେବଳ ମୃତ୍ୟୁ, କେବଳ ମୃତ୍ୟୁ। ହଁ ଆଦ୍ୟା, କେବଳ ମୃତ୍ୟୁ, କେବଳ ମୃତ୍ୟୁ, କେବଳ ମୃତ୍ୟୁ।
ଦିଦି, ଦିଦି, ଦିଦି ରହିଯା। ଦିଦି, ତୁ ପାଗଳ ହେଇଗଲୁ ଦିଦି।
ମୁଁ ପାଗଳି ହେଇଛି, ପାଗଳି ହେଇଛି ମୁଁ ଆଦ୍ୟା। ମୋ ରାସ୍ତା ଛାଡ଼ିଦେ ଆଦ୍ୟା, ମୋ ରାସ୍ତା ତୁ ଛାଡ଼ିଦେ, ତୁ ମୋ ରାସ୍ତା ଛାଡ଼ିଦେ ଆଦ୍ୟା। ଏଠୁ ଯା, ଏଠୁ ପଳା, ଏଠୁ ପଳା ତୁ ଆଦ୍ୟା, କହୁଛି ପଳା, ପଳା।
ଦିଦି, ଦିଦି ରହିଯା, ରହିଯା ଦିଦି, ଦିଦି, ନା ନା ନାଇଁ ଦିଦି, ନା ନା ନା।
ଦିଦି, ଦିଦି।
ନାଇଁ, ପାଖକୁ ଆସିବନି।
ଦିଦି, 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 ତୁ ଇଏ କଣ କଲୁ ଦିଦି? କଣ କଲୁ ଇଏ?
ଆଦ୍ୟା, ତୁ ଇଏ କଣ କରୁଛୁ? ଆଦ୍ୟା, କଣ କରୁଛୁ ତୁ? ବଞ୍ଚାଅ! କିଏ କୋଉଠି ଅଛି? ବଞ୍ଚାଅ ମତେ, ବଞ୍ଚାଅ ଆଦ୍ୟା ପାଖରୁ। କିଏ ବଞ୍ଚାଅ? ଯିଏ ଯୋଉଠି ଅଛ ଜଲ୍ଦି ଆସି ପହଞ୍ଚ। ଆଦ୍ୟା, ମତେ ଜୀବନରୁ ମାରିଦବ। ବଞ୍ଚାଅ ମତେ, ବଞ୍ଚାଅ। କିଏ କୋଉଠି ଅଛ? ବଞ୍ଚାଅ। ଆଦ୍ୟା ମୋ ଜୀବନ ମାରିଦବ, ମତେ ବଞ୍ଚାଅ। କିଏ କୋଉଠି ଅଛ? ଜଲ୍ଦି ଆସ, ଆଦ୍ୟା ମତେ ମାରିଦବ, ମାରିଦବ। ନାଇଁ, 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 ଆଦ୍ୟା ମତେ ମାରନି, ପ୍ଲିଜ, ଆଦ୍ୟା ମତେ ମାରନି।
ଦିଦି, ତୁ ଏତେ ଜୋର କାହିଁକି ଚିଲଉଛୁ? ଦିଦି, କାହିଁକି? ଆରେ ମୁଁ କିଛି ବି କରିବିନି ଦିଦି। ଦିଦି, ତୁ କଣ ପାଇଁ ଏମିତି ହଉଛୁ?
ଆଦ୍ୟା, ମତେ ମାରନି, ପ୍ଲିଜ ମାରନି। ବଞ୍ଚାଅ, କିଏ କୋଉଠି ଅଛ? ଆଦ୍ୟା ମତେ ଜୀବନରୁ ମାରିଦବ, ମାରିଦବ।
ନା ଦିଦି, ମୁଁ କିଛି ବି କରିବିନି। ଦିଦି, ତୁ କାହିଁକି ଏମିତି ହଉଛୁ? କାହିଁକି ଏତେ ଜୋର ପାଟି କରୁଛୁ ଦିଦି?